ଜଳିଗଲା ଗଞ୍ଜେଇ ଗାଡ଼ି। ମାଲକାନଗିରି ଜିଲ୍ଲାରେ M16 ଗ୍ରାମ ନିକଟରେ ଏକ କାର୍ ଜଳି ପଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କାର୍ଟି ମାଲକାନଗିରିରୁ ଆସି କାଲିମେଳା ଦିଗରେ ଯାଉଥିବା ସମୟରେ ହଠାତ୍ କାର୍ଟି ଗ୍ରାମ୍ୟ ମୁଖ୍ୟ ରାସ୍ତା କଡ଼ରେ ଅଟକି ଯାଇଥିଲା ଏବଂ କାର୍ ଚାଳକ ବାହାରିବା ମାତ୍ରେ ସେଥିରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଏବଂ ଦମକଳ ବାହିନୀଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ସୌଭାଗ୍ୟବଶତଃ କାର୍ଟିରେ କେହି ଯାତ୍ରୀ ନଥିଲେ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଯାଞ୍ଚ ସମୟରେ ସେଥିରେ ଗଞ୍ଜେଇ ଥିବାର ଦେଖିବାକୁ ମିଳିଛି। ଗାଡ଼ିଟି କାହାର ଏବଂ କିଭଳି ନିଆଁ ଲାଗିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଗାଡ଼ି ଚାଳକକୁ ଖୋଜିବାକୁ ଚେଷ୍ଟା କରିଛି। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଫটো উঠে ভিডিওটা আমার ঠিক আছে।
হ্যাঁ, ওই ড্রোনের মধ্যে গাঁদা, চারটে ড্রোনের গাঁদা।